ବଲିଉଡର ଲୋକପ୍ରିୟ କମେଡିଆନ ରାଜପାଲ ଯାଦବ ଅଡୁଆରେ ପଡ଼ିଯାଇଛନ୍ତି। ଗିରଫ ହୋଇପାରନ୍ତି ରାଜପାଲ। ଚେକ୍ ବାଉନ୍ସ ମାମଲାରେ ତାଙ୍କୁ 29 ଜୁନ୍ ମଧ୍ୟରେ 14 କୋଟି ଟଙ୍କା ପଇଠ କରିବାକୁ କୁହାଯାଇଛି। ଯଦି ସେ ଏହା ନ କରନ୍ତି, ତେବେ ଜେଲ୍ ମଧ୍ୟ ଯାଇପାରନ୍ତି ବୋଲି ଆଶଙ୍କା ବ୍ୟକ୍ତ କରାଯାଉଛି। ଅଭିଯୋଗକାରୀ ମୁରଲୀ ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ତଥା ଶିଳ୍ପପତି ମାଧଗୋପାଲ ଅଗରୱାଲଙ୍କ ମତରେ, 2010ରେ ରାଜପାଲ ତାଙ୍କଠାରୁ ଅତା ପତା ଲାପତା ଫିଲ୍ମ ପାଇଁ 5 କୋଟି ଟଙ୍କା ସୁଧରେ ନେଇଥିଲେ। ଆଜି ପର୍ଯ୍ୟନ୍ତ ଏହା ଶୁଝିପାରି ନାହାନ୍ତି। ତେବେ ଏହି ଅର୍ଥ ସୁଧ ସହ 10 କୋଟିରେ ପହଞ୍ଚିଛି। ବାରମ୍ବାର ତାଙ୍କୁ ପଇସା ମାଗିବା ପରେ ସେ 5 କୋଟିର ଏକ ଚେକ୍ ପ୍ରଦାନ କରିଥିଲେ, ଯାହାକି ବାଉନ୍ସ ହୋଇଯାଇଥିଲା। କମ୍ପାନୀ ତାଙ୍କ ନାଁରେ ଏ ନେଇ ମକଦ୍ଦମା ରୁଜୁ କରିଛି। ଯଦି ସେ ଅର୍ଥ ପଇଠ ନ କରିବେ, ତେବେ ମାସେରୁ 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିପାରନ୍ତି। ତେବେ ରାଜପାଲଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.